अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭଳି ଦିନରେ କାହିଁକି ମୋତେ ଖୁସି ଅନୁଭବ ହେଉନି? କାହିଁକି ଏମିତି ଲାଗୁଛି ଯେମିତି ମୁଁ ଯାହା କରୁଛି ସବୁ ଭୁଲ କରୁଛି? ଆଲିଆକୁ ବାହା ହେବା ପାଇଁ ମୁଁ କଥା ତ ଦେଇସାରିଛି, କିନ୍ତୁ ଯଦି ମୁଁ ଆଲିଆଙ୍କୁ ବାହା ହେବାକୁ ଚାହୁଁନି, ତାହେଲେ କ'ଣ ପାଇଁ ତାଙ୍କ ଜୀବନ ବର୍ବାଦ କରିବାକୁ ଯାଉଛି ମୁଁ? କ'ଣ ପାଇଁ? ଖୁସିଙ୍କର ଫୋନ୍ ରିଙ୍ଗ ହେଉଛି।
ବାପା, ଫୋନ୍ଟା ରିଙ୍ଗ ହେଉଥିଲା, କିନ୍ତୁ ଖୁସି କାହିଁ ଉଠେଇଲାନି। ଆଉ ବୋଧହୁଏ ସେ ରିଙ୍ଗ ଶୁଣିପାରିନି ବାପା। ମୁଁ ତାକୁ ଆଉଥରେ ଲଗେଇ ଦେଉଛି ବାପା।
ହ୍ୟାଲୋ।
ଫେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ, ଫୋନ୍ କିଏ ଧରିଛ? ହ୍ୟାଲୋ, ଆରେ କୁହ, ତମେ କିଏ ଫୋନ୍ ଧରିଛ?
ହଁ, ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୋତେ କିଛି ଶୁଭା ଯାଉନି। ଏପଟେ ଗୀତ ବହୁତ ଜୋରସେ ବାଜୁଛି ତ। ମୁଁ ଗୋଟେ କାମ କରୁଛି, ଖୁସିଙ୍କୁ କହୁଛି ଆପଣଙ୍କୁ କଲ୍ ବ୍ୟାକ୍ କରିବେ ବୋଲି।
ଆରେ, ଟିକେ ଜୋରେ କୁହ, ମୋତେ କିଛି ଶୁଭୁନି।
କ'ଣ ହେଲା ପୂର୍ଣ୍ଣ? ଖୁସି କ'ଣ କହିଲା?
ମୋତେ ତ ଫୋନ୍ରେ ଫେଣିର ସ୍ୱର ଶୁଣାଗଲା ଭଳି ଲାଗିଲା, କିନ୍ତୁ ଫେଣି ତ ଏ ଦୁନିଆରେ ଆଉ ନାହିଁ। ତେଣୁ ଏକଥା କେମିତି ମୁଁ ଏବେ ବାପାଙ୍କୁ କହିପାରିବି?
ପୂର୍ଣ୍ଣ, ଆରେ ତୁ କିଛି କହୁନି କାହିଁକି? କହ, କ'ଣ କହିଲା ଖୁସି?
ନାଇଁ ବାପା, ଖୁସି ବୋଧେ କେଉଁ ପାର୍ଟିରେ ଅଛି ନା କ'ଣ, ତେଣୁ ସେ କ'ଣ କହିଲା କିଛି ଶୁଭିଲାନି, ଖାଲି ସେପଟୁ ଗୀତ ଗୁଡ଼ା ଶୁଭୁଥିଲା। ବାପା, ଲାଗୁଛି ଖୁସି ବୋଧେ ବହୁତ ବିଜି ଅଛି। ଆପଣ ଆରାମରେ ଶୁଅନ୍ତୁ, ମୁଁ କାଲି ତା ସହିତ ଆପଣଙ୍କୁ ଫୋନ୍ରେ କଥା କରେଇଦେବି।
ହେଇ ତ କରନ୍ ଆସିଗଲାଣି। ଚାଲ, ଆମେ ରିଙ୍ଗ ସେରିମନି ପାର୍ଟି ଆରମ୍ଭ କରିବା। କରନ୍, ଚାଲ, ଏବେ ତ ଜେଜେଙ୍କ ଫଟୋରେ ମାଳା ପିନ୍ଧିବୁ।
ଆଲିଆ, ତୁ ଏଠି କାହିଁ ଠିଆ ହେଇଛୁ? ଯା, ସମସ୍ତଙ୍କ ଆଗରେ ଭଲ ବୋହୂ ଦେଖେଇ ହେବା ପାଇଁ ଏଇଟା ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯା, କରନ ପାଖକୁ ଯା, କହିବୁ ସାଙ୍ଗ ହେଇକି ଆମେ ମାଳା ପିନ୍ଧେଇବୁ।
ଜେଜେମା, ଜେଜେଙ୍କ ଫଟୋରେ ମାଳ ପିନ୍ଧେଇ କ'ଣ ଏକା କରନ୍ ଜେଜେଙ୍କର ଆଶୀର୍ବାଦ ନେବେ? ମୋତେ ବି ତାଙ୍କ ଆଶୀର୍ବାଦ ଦରକାର।
ହଁ, ହେଲା ହେଲା, ଏକାଥରେ ତମେ ଦି ଜଣ ଯାକ ମାଳା ପିନ୍ଧେଇକି ଜେଜେଙ୍କ ଆଶୀର୍ବାଦ ନିଅ।
ଆଲିଆ କରଣ ସାଙ୍ଗରେ ମିଶି ମାଳା ପିନ୍ଧିବାକୁ ଗଲାଣି। ଏ ରାଘବ ଗଲା କୁଆଡ଼େ?
ଆରେ, ଏଥିରୁ ଆଉ ଗୋଟେ ମୁଦି କୁଆଡ଼େ ଗଲା?
ଆଚ୍ଛା ସାର୍, ଧରି ନିଅନ୍ତୁ ଆପଣଙ୍କ ବାହାଘର କାହା ସହିତ ଗୋଟେ ହେଇଯାଇଛି।
କ'ଣ କହୁଛ? ମୋ ବାହାଘର ଆଉ କାହା ସହିତ ହେଇଯାଇଛି?
ହଁ, ଆପଣଙ୍କ ବାହାଘର ସରିଯାଇଛି, କିନ୍ତୁ ସେ ଏବେ ଆପଣଙ୍କ ଲାଇଫରେ ନାହାନ୍ତି। ସେ କଥା ଜାଣିବା ପରେ ବି କ'ଣ ଆପଣ ଆଲିଆ ମ୍ୟାଡ଼ାମକୁ ବାହା ହେବା ପାଇଁ ରାଜି ହେବେ?
ଇଏ ତମେ କି ପ୍ରଶ୍ନ କରୁଛ ଖୁସି?
କୁହନ୍ତୁ ନା ସାର୍, ଏମିତି ହିଁ, ମାନେ ଆପଣ ଜାଣିଲା ପରେ ବି ବାହା ହେବେ କି? ପ୍ଲିଜ୍ ମୋ ଫେଣୀଙ୍କ ମେମୋରି ଫେରେଇ ଦେ ଜଗା, ମୋତେ ନ୍ୟାୟ ଦେ ପ୍ଲିଜ୍।
ଯଦି ସେମିତି କିଛି ସତରେ ବି ହେଇଥାଏ ଆଉ ମୋ ପତ୍ନୀ ମୋ ସହିତ ନଥାନ୍ତି, ତାହେଲେ ବି ମୋତେ ଲାଇଫ୍ ସ୍ପେଣ୍ଡ ତ କରିବାକୁ ପଡ଼ିବ। କାହା ସହିତ ବି ହଉ, ଲାଇଫ୍ ତ କାଟିବାକୁ ହିଁ ପଡ଼ିବ।
କ'ଣ କରିବି ମୁଁ? ତମକୁ କେମିତି ମନେ ପକେଇବି ଫେଣି ଯେ ତମ ପତ୍ନୀ ତମ ସାମ୍ନାରେ ଠିଆ ହେଇଛି, କିନ୍ତୁ ତମେ ତାକୁ ଚିହ୍ନି ପାରୁନ। ଆଚ୍ଛା ସାର୍, ଆଉ ଗୋଟେ କଥା, ଧରି ନିଅନ୍ତୁ ହଠାତ୍ ଆପଣଙ୍କର ପତ୍ନୀ ଆପଣଙ୍କ ସାମ୍ନାକୁ ପଳେଇ ଆସିବେ, ତାପରେ ବି କ'ଣ ଆପଣ ଆଲିଆ ମ୍ୟାଡ଼ାମଙ୍କ ସହିତ ନିର୍ବନ୍ଧ କରିବେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।